ନମସ୍କାର ଓଡ଼ିଶା। ଆଜି ହେଉଛି 24 ଅକ୍ଟୋବର, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଦ୍ୱିତୀୟ ଦିନିକିଆରେ ଭାରତ ପରାଜୟ, 2-0ରେ ସିରିଜ ହାତେଇଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ଟିମ୍ ଇଣ୍ଡିଆର ଆଉ ଏକ ପରାଜୟ। ଦ୍ୱିତୀୟ ଦିନିକିଆରେ ଭାରତକୁ 2 ୱିକେଟରେ ହରାଇ 2-0ରେ ସିରିଜ ହାତେଇଲା ଅଷ୍ଟ୍ରେଲିଆ। ତିନିଟିକିଆ ସିରିଜରେ ଏହା ଭାରତର ଦ୍ୱିତୀୟ ପରାଜୟ। 264 ରନରେ ବିଜୟ ଲକ୍ଷ୍ୟକୁ ପିଛା କରି ଅଷ୍ଟ୍ରେଲିଆ 46.2 ବଲରେ 8 ୱିକେଟ ହରାଇ 265 ରନ୍ କରିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଟିମ୍ 50 ଓଭରରେ 9 ୱିକେଟ ହରାଇ 264 ରନ୍ କରିଥିଲା। ଭାରତୀୟ ଟିମ୍ ପ୍ରଥମ ମ୍ୟାଚ୍ ପର୍ଥରେ ହାରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଏଡିଲେଡରେ ହାରିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଐତିହାସିକ ସାବରୀମାଳା ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେରଳର ପବିତ୍ର ସାବରୀମାଳା ଶ୍ରୀ ଆୟପ୍ପା ମନ୍ଦିରରେ ପ୍ରବେଶ କରି ଇତିହାସ ରଚିଛନ୍ତି। 67 ବର୍ଷୀୟ ରାଷ୍ଟ୍ରପତି ମୁର୍ମୁ ଏହାଦ୍ୱାରା ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଭାବେ ଏହି ପବିତ୍ର ତୀର୍ଥସ୍ଥଳରେ ପ୍ରାର୍ଥନା କରିଛନ୍ତି। କେରଳକୁ 4 ଦିନିଆ ଗସ୍ତରେ ଥିବା ରାଷ୍ଟ୍ରପତି ମୁର୍ମୁ ପାରମ୍ପରିକ ଭାବେ ଭଗବାନ ଆୟପ୍ପାଙ୍କୁ ପୂଜା କରିଥିଲେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଏଣିକି ପାସ୍ ଫେଲ୍। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷାରେ ମୂଲ୍ୟାୟନ କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାର ସୁପରିଚାଳନା ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି ସହ ତିନି ସ୍ତରୀୟ ଷ୍ଟିଅରିଂ କମିଟି ଗଠନ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ବାତ୍ୟା ଭୟ, ପଛକୁ ପଛ ଆସୁଛି ଦୁଇ ଲଘୁଚାପ, ବାତ୍ୟା ଟାର୍ଗେଟରେ ଦକ୍ଷିଣ ଓଡ଼ିଶା। ଦକ୍ଷିଣ ପଶ୍ଚିମ ମୌସୁମୀ ରାଜ୍ୟରୁ ବିଦାୟ ନେଇସାରିଥିଲେ ବି ଆହୁରି ସପ୍ତାହେ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଉଭୟ ଲଘୁଚାପ ମିଶି ବାତ୍ୟା ଆଶଙ୍କା ସୃଷ୍ଟି କରୁଥିବା ବେଳେ ଏଯାଏଁ ପାଣିପାଗ ବୈଜ୍ଞାନିକମାନେ ବାତ୍ୟାକୁ ନେଇ କୌଣସି ଆକଳନ କରିନାହାନ୍ତି। ଏହି ଅବପାତ ଯୋଗୁଁ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 25 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବିହାର ନିର୍ବାଚନରେ ପୁଣି ଥରେ ଦେଖିବାକୁ ମିଳିବ ପରିବାରବାଦ ରାଜନୀତି। 42 ଜଣ ପ୍ରାର୍ଥୀଙ୍କ ସମ୍ପର୍କୀୟ ପୂର୍ବରୁ ରହି ଆସିଛନ୍ତି ସାଂସଦ ଓ ବିଧାୟକ। ସାରଣ ଜିଲ୍ଲା ଛପରା ନିର୍ବାଚନ ମଣ୍ଡଳୀରୁ ଖେସାରୀଙ୍କୁ ଦାୟିତ୍ୱ ଦେଇଛି ଆରଜେଡି। ଆରଜେଡି ଖେସାରୀଙ୍କୁ ଟିକେଟ ଦେବାର ରାଜନୈତିକ କାରଣଟି ହେଉଛି, ଗରିବ ଘରରୁ ଆସିଥିବା ଖେସାରୀଙ୍କର ଝାଡ଼ଖଣ୍ଡ ସହ ୟୁପିରେ ମଧ୍ୟ ଷ୍ଟାରଡମ୍ ରହିଛି। କୁହାଯାଉଛି, ଖେସାରୀଙ୍କ ବିଜୟ ନିର୍ଭର କରେ ସ୍ୱାଧୀନ ପ୍ରାର୍ଥୀ ରାଖୀ ଗୁପ୍ତାଙ୍କ ପ୍ରଦର୍ଶନ ଉପରେ। ପରବର୍ତ୍ତୀ ଖବର, ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ହେଲେ ନୀରଜ ଚୋପ୍ରା। ଭାରତୀୟ ସେନାର ନୀରଜ ଚୋପ୍ରାଙ୍କୁ ବଡ଼ ଦାୟିତ୍ୱ। ଭାରତୀୟ ଜାଭଲିନ୍ ଖେଳାଳି ନୀରଜ ଚୋପ୍ରା ସେନାର ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ। ବୁଧବାର ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୀରଜ ଚୋପ୍ରାଙ୍କୁ କର୍ଣ୍ଣେଲ ପଦରେ ସମ୍ମାନିତ କରାଯାଇଛି। ଏହାପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନୀରଜଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରବର୍ତ୍ତୀ ଖବର, କଲେଜ ପିଲାଙ୍କୁ ଗୁଗୁଲର ବଡ଼ ଉପହାର, କମ୍ପାନୀ ମାଗଣାରେ ଦେଉଛି ସବସ୍କ୍ରିପସନ। ସାରା ବିଶ୍ୱର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୁଗୁଲ ଏକ ବଡ଼ ସରପ୍ରାଇଜ ଘୋଷଣା କରିଛି। କମ୍ପାନୀ ପକ୍ଷରୁ କଲେଜ ପିଲାଙ୍କ ପାଇଁ ଜେମିନି ଆପ୍ ପ୍ରୋର ଏକ ବର୍ଷର ମାଗଣା ସବସ୍କ୍ରିପସନ ଘୋଷଣା କରାଯାଇଛି। ଏହି ଆପ୍ର ଜରିଆରେ ଛାତ୍ରଛାତ୍ରୀ ବିନା କୌଣସି ଅତିରିକ୍ତ ମୂଲ୍ୟ ଦେଇ ଉନ୍ନତ ଏଆଇ ଟୁଲ୍ସ ବ୍ୟବହାର କରିପାରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସୁବିଧା 56ଟି ଦେଶରେ ଉପଲବ୍ଧ କରାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପରେ କମିଲା ସୁନା ରୂପା ଦର, 10,000 ଶସ୍ତା ହେଲା ରୂପା। ଦୀପାବଳି ପୂର୍ବରୁ ହୁ ହୁ ହୋଇ ବଢ଼ିବା ପରେ ବୁଧବାର ସୁନା ଏବଂ ରୂପା ମୂଲ୍ୟ ହ୍ରାସ ପାଇଛି। 22 ଅକ୍ଟୋବର 2025 ଭାରତୀୟ ସୁନା ବଜାରରେ 25 କ୍ୟାରେଟର ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,23,000 ଅତିକ୍ରମ କରିଛି। ସୋମବାର ତଥା 20 ଅକ୍ଟୋବର ସନ୍ଧ୍ୟାରେ 616 ସୁଦ୍ଧା କିମ୍ବା 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,16,912 ଟଙ୍କା ଥିଲା, କିନ୍ତୁ ବୁଧବାର ଏହି ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟର ସୁନାର ଦର 1,13,499 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ ମଧ୍ୟ ଦ୍ରୁତ ଗତିରେ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ମହିଳା ଏସ୍ଆଇଙ୍କୁ ଦୁଷ୍କର୍ମ ଅଭିଯୋଗରେ ଆଇଆଇସି ଗିରଫ।
ସମାଜରେ ଶାନ୍ତି ଶୃଙ୍ଖଳା ସ୍ଥାପନ ପାଇଁ ଦାୟିତ୍ୱ ନେଇଥିବା ପୋଲିସ କର୍ମଚାରୀମାନେ ମଧ୍ୟ ବିଶୃଙ୍ଖଳିତ ଆଚରଣ କରୁଥିବା ଦେଖାଯାଉଛି। ଶାରୀରିକ ଏବଂ ମାନସିକ ନିର୍ଯାତନା ନେଇ ମହିଳା ଏସ୍ଆଇଙ୍କ ଅଭିଯୋଗରେ ଭୁବନେଶ୍ୱର ମହିଳା ଥାନା ପୋଲିସ ଆଇଆଇସିଙ୍କୁ ଗିରଫ କରିଛି। ଅଭିଯୁକ୍ତ ଆଇଆଇସି ହେଲେ ଯଶୋବନ୍ତ ଆଚାର୍ଯ୍ୟ। ପରବର୍ତ୍ତୀ ଖବର, କଟକରେ ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ମାମଲା। ବନ୍ଧା ହେଲେ ନିଶାମୁକ୍ତି କେନ୍ଦ୍ରର ମାଲିକ, ପ୍ରମାଣ ନଷ୍ଟ ପାଇଁ କରିଥିଲେ ଉଦ୍ୟମ। କଟକ ସଦର ଥାନା ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ମାମଲାରେ ବନ୍ଧା ହେଲେ ନିଶାମୁକ୍ତି କେନ୍ଦ୍ରର ମାଲିକ। ମାଲିକ କାବୁଲି ମୁଳିଆଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଯୁବକ ସୌମ୍ୟରଞ୍ଜନ ଦାସଙ୍କୁ ଚାରି ଅନ୍ତେବାସୀ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିବାରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ ନିଶାମୁକ୍ତି କେନ୍ଦ୍ରର ମାଲିକ। ପୋଲିସକୁ ବିଭ୍ରାନ୍ତକର ତଥ୍ୟ ଦେଇ ଗୋଲ ଗୋଲ ବୁଲାଉଥିଲେ। ଏପରିକି ନିଶାମୁକ୍ତ କେନ୍ଦ୍ର ପରିଚାଳନା କ୍ଷେତ୍ରରେ ମଧ୍ୟ ଅବହେଳା ସାମ୍ନାକୁ ଆସିଛି। ନିଶାମୁକ୍ତି କେନ୍ଦ୍ରରେ ଅପରାଧିକ କାର୍ଯ୍ୟକଳାପ ଚାଲିବାର ପ୍ରମାଣ ପାଇଛି ପୋଲିସ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ଆଦିବାସୀ ଓ ମହିଳା ଭୋଟ ଉପରେ ତିନି ରାଜନୈତିକ ଦଳର ନଜର। ତିନି ରାଜନୈତିକ ଦଳ ହାତରେ ଏବେ ମହିଳା ଓ ଆଦିବାସୀ କାର୍ଡ। ବିଜେପି ଦାବି, ନୂଆପଡ଼ାରେ ସେମାନଙ୍କର ଅମୋଘ ଅସ୍ତ୍ର ହେଲା ସୁଭଦ୍ରା। ଉଭୟ କୋମନା ଓ ନୂଆପଡ଼ାରେ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା ଅନ୍ୟଠୁ ଅଧିକ। ସେପଟେ ମହିଳା ହିଂସା ଓ କମିଶନ ଶକ୍ତିକୁ ପ୍ରସଙ୍ଗ କରିଛି ବିଜେଡି। ଏହି ଅସ୍ତ୍ର ଧରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ଦଳ। ଅନ୍ୟପଟେ ଜଣେ ଆଦିବାସୀଙ୍କୁ ନେତୃତ୍ୱ ଦେବାକୁ ଦୁଆର ଦୁଆର ବୁଲୁଛି କଂଗ୍ରେସ। ପରବର୍ତ୍ତୀ ଖବର, ମଝି ଆକାଶରେ ଇନ୍ଧନ ଲିକ୍, ଅଘଟଣ ପୂର୍ବରୁ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ପୁଣି ବିମାନ କଲା ଜରୁରୀ ଅବତରଣ। ମଝି ଆକାଶରେ ଅଘଟଣ ଏଡ଼ାଇବାକୁ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ତେବେ ଇଣ୍ଡିଗୋର ବିମାନଟି କୋଲକାତାରୁ ଶ୍ରୀନଗର ଯାଉଥିବା ବେଳେ ଇନ୍ଧନ ଲିକ୍ ହେବାରୁ ଉତ୍ତରପ୍ରଦେଶ ବାରାଣସୀର ଲାଲବାହାଦୁର ଶାସ୍ତ୍ରୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଛି। ବିମାନ ଯାତ୍ରୀ ଏବଂ କ୍ରିଉଙ୍କୁ ମିଶାଇ ମୋଟ 166 ଜଣ ଥିବାବେଳେ ସମସ୍ତେ ସୁରକ୍ଷିତ ଅଛନ୍ତି। ପରବର୍ତ୍ତୀ ଖବର, ମେଗା ଚାଉଳ ସମ୍ମିଳନୀରେ ଓଡ଼ିଶା ସରକାର ଭାରତୀୟ ଚାଉଳ ରପ୍ତାନିକାରୀ ମହାସଂଘକୁ ସହଯୋଗ କରିବେ। ଓଡ଼ିଶା ସରକାର ଭାରତ ଅନ୍ତର୍ଜାତୀୟ ଚାଉଳ ସମ୍ମିଳନୀ 2025 ସହିତ ନିଜର ସହଯୋଗକୁ ନିଶ୍ଚିତ କରିଛନ୍ତି। ଚାଉଳ କ୍ଷେତ୍ର ପାଇଁ ଏହା ବିଶ୍ୱର ସର୍ବବୃହତ୍ ସମ୍ମିଳନୀ। ନୂଆଦିଲ୍ଲୀର ଭାରତ ମଣ୍ଡପରେ ଅକ୍ଟୋବର 30 ଏବଂ 31 ତାରିଖରେ ହେବାକୁ ଥିବା ବିଆଇଆରସି 2025 ହେଉଛି ଏକ ଐତିହାସିକ ପଦକ୍ଷେପ, ଯାହା ବିଶ୍ୱ ଚାଉଳ ଶିଳ୍ପରେ ଭାରତର ସ୍ଥିତିକୁ ବିକଶିତ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ଜେଏନ୍ୟୁ ଛାତ୍ର ସଂଘ ନିର୍ବାଚନ ପାଇଁ ତାରିଖ ଘୋଷଣା। ସାରା ଭାରତର ଛାତ୍ର ରାଜନୀତିରେ ଗୁରୁତ୍ୱ ବହନ କରୁଥିବା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଛାତ୍ର ସଂଘ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ବିଶ୍ୱବିଦ୍ୟାଳୟର ନିର୍ବାଚନ ସମିତି ତରଫରୁ ଘୋଷଣା କରାଯାଇଛି। ଅକ୍ଟୋବର 27ରୁ ନାମାଙ୍କନ ଏବଂ 28 ଅକ୍ଟୋବରରେ ବୈଧ ନାମାଙ୍କନ ସୂଚୀ ଜାରି କରାଯାଇଛି। ସେହିଦିନ ମଧ୍ୟାହ୍ନ 2ଟାରୁ 5ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର ପାଇଁ ସୁଯୋଗ ଦିଆଯିବ। ସେହିଦିନ ରାତି 8ଟାରେ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରାର୍ଥୀ ପରିଚୟ ଓ ନିର୍ବାଚନ ପ୍ରଚାର ପାଇଁ ସ୍ଥାନ ଆବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତିର ଟଙ୍କା ପାଇବେ ଚାଷୀ ଭାଇ। ସାରା ଦେଶର ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରିନାହିଁ। ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରନ୍ତି। ଯେଉଁ ଚାଷୀମାନେ ସେମାନଙ୍କର ଇକେୱାଇସି ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ଆଗାମୀ କିଛି ଦିନ ମଧ୍ୟରେ 2000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବଡ଼ ଧରଣର ଏନକାଉଣ୍ଟର, ପୋଲିସ ଗୁଳିରେ ସଫା ହେଲେ ଚାରି ବିହାରୀ ଅପରାଧୀ। ଦେଶର ରାଜଧାନୀ ଦିଲ୍ଲୀରେ ଫୁଟିଲା ଗୁଳି, ଆଉ ସଫା ହେଲେ ଚାରି ଜଣ କୁଖ୍ୟାତ ଅପରାଧୀ। ବୁଧବାର ମଧ୍ୟରାତ୍ରିରେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଅପରେସନରେ ଚାରି ବିହାରୀ ଅପରାଧୀ ନିହତ ହୋଇଛନ୍ତି। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଗତକାଲି ଦିଲ୍ଲୀ ପୋଲିସ, କ୍ରାଇମବ୍ରାଞ୍ଚ, ବିହାର ପୋଲିସର ମିଳିତ ଅପରେସନରେ କୁଖ୍ୟାତ ସିଗ୍ମା ଆଣ୍ଡ କମ୍ପାନୀ ଗ୍ୟାଙ୍ଗର ଚାରି ସଦସ୍ୟଙ୍କ ମୃତ୍ୟୁ ଘଟିଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଏହି ଗ୍ୟାଙ୍ଗ ରାଜ୍ୟରେ ଆତଙ୍କ ସୃଷ୍ଟି କରିବାକୁ ଯୋଜନା କରୁଥିଲା। କିନ୍ତୁ ଉଭୟ ରାଜ୍ୟ ପୋଲିସଠାରୁ ଗୁଇନ୍ଦା ସୂଚନା ପାଇବା ପରେ ସେମାନଙ୍କ ଯୋଜନାକୁ ପଣ୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ଲାଷ୍ଟିକ ଉତ୍ପାଦନ ୟୁନିଟକୁ ଟାର୍ଗେଟ କରିବ ବିଏମସି, ଦୈନିକ ଶୁଖିଲା ବର୍ଜ୍ୟରେ 60% ପ୍ଲାଷ୍ଟିକ। ଭୁବନେଶ୍ୱର ସହରର ପ୍ରତ୍ୟେକ ବଜାରରେ ପଲିଥିନ୍ କ୍ୟାରି ବ୍ୟାଗ ଏବେ ବି ଭର୍ତ୍ତି ହୋଇ ରହିଥିବାରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ରଣନୀତିରେ ପରିବର୍ତ୍ତନ ଆଣିବାକୁ ଯୋଜନା କରାଯାଇଛି। ଏନେଇ ପ୍ଲାଷ୍ଟିକ ଉତ୍ପାଦନ ୟୁନିଟଗୁଡ଼ିକୁ ଟାର୍ଗେଟ କରିବାକୁ ବିଏମସି ଯୋଜନା କରିଛି। ପ୍ଲାଷ୍ଟିକ ବିରୋଧରେ ଅଭିଯାନରେ ଦୋକାନୀଙ୍କୁ ଧରିବା ଏବଂ ଦଣ୍ଡିତ କରିବା ଏପର୍ଯ୍ୟନ୍ତ ଫଳପ୍ରଦ ହୋଇନାହିଁ ବୋଲି ଅଧିକାରୀ କହିଛନ୍ତି। ବିଏମସି କହିଛି ଯେ ନିୟମିତ କାର୍ଯ୍ୟାନୁଷ୍ଠାନ ଏବଂ ସଚେତନତା ସହିତ ଯୋଗାଣକାରୀ ଏବଂ ନିର୍ମାତାମାନଙ୍କ ଉପରେ ଲଗାଣ ଲଗାଇବାକୁ ବିଏମସି ଚିନ୍ତା କରୁଛି। ପତଳା କ୍ୟାରି ବ୍ୟାଗ ତିଆରି କରୁଥିବା ଉତ୍ପାଦନ ୟୁନିଟ୍ ପ୍ରତି କଠୋର ପଦକ୍ଷେପ ଗ୍ରହଣ କରିବାକୁ ବିଏମସି ଯୋଜନା କରିଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣର ପ୍ରଭାବ ଗର୍ଭାଶୟରୁ ହିଁ ଆରମ୍ଭ ହୋଇଗଲାଣି। ବାୟୁ ପ୍ରଦୂଷଣ ବର୍ତ୍ତମାନ ସମୟରେ ନବଜାତ ଶିଶୁ ଏବଂ କିଶୋରମାନଙ୍କ ପାଇଁ ଜୀବନବ୍ୟାପୀ ବଟ ପାଲଟିଗଲାଣି। ଭାରତ ସମେତ ସମଗ୍ର ବିଶ୍ୱରେ ବାୟୁ ପ୍ରଦୂଷଣ ଚିନ୍ତାର କାରଣ ପାଲଟିଛି। ଏନେଇ ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ସଚେତନ କରାଇବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରାଯାଇଛି। ଲୋକଙ୍କ ଉପରେ ବାୟୁ ପ୍ରଦୂଷଣର ପ୍ରଭାବ ଗର୍ଭାଶୟରୁ ହିଁ ଆରମ୍ଭ ହୋଇଯାଇଛି। ସର୍ଭେରୁ ଜଣାପଡ଼ିଛି, ବାୟୁର ବିଷାକ୍ତ ଧୂଳିକଣିକା ସଂସ୍ପର୍ଶରେ ଆସୁଥିବା ମାଆଙ୍କଠାରୁ ଜନ୍ମିତ ଶିଶୁର ବଞ୍ଚିବାର ସମ୍ଭାବନା ହ୍ରାସ ପାଉଛି। ପ୍ରଦୂଷିତ ବାୟୁ ହେତୁ ମୃତ ଶିଶୁ ଜନ୍ମ ନେବା, ସମୟ ପୂର୍ବରୁ ଜନ୍ମ ନେବା ଓ କମ୍ ଓଜନର ଶିଶୁ ଜନ୍ମ ନେବା ଘଟଣା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଏନପିଏସ୍ ବାତ୍ସଲ୍ୟ ପିତାମାତାଙ୍କୁ ସେମାନଙ୍କ ପିଲାମାନଙ୍କ ପାଇଁ ଅର୍ଥ ସଂଗ୍ରହ କରେ। ଭାରତ ସରକାର ଜାତୀୟ ପେନସନ ପ୍ରଣାଳୀ ଅଧୀନରେ ନାବାଳକଙ୍କ ପାଇଁ ଏକ ସ୍ୱତନ୍ତ୍ର ପେନସନ ଯୋଜନା ଏନପିଏସ୍ ବାତ୍ସଲ୍ୟ ଆରମ୍ଭ କରିଛନ୍ତି। ବିକଶିତ ଭାରତ 2047 ଦୃଷ୍ଟିକୋଣ ସହିତ ଏହି ଯୋଜନା ପିଲାମାନଙ୍କୁ ଶୀଘ୍ର ସଞ୍ଚୟ ଆରମ୍ଭ କରିବ ଏବଂ ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଡିଜାଇନ କରାଯାଇଛି। 18 ବର୍ଷରୁ କମ୍ ବୟସର ସମସ୍ତ ଭାରତୀୟ ନାବାଳକ ଏହି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିପାରିବେ। ପିତାମାତା କିମ୍ବା ଆଇନଗତ ଅଭିଭାବକ ପିଲା 18 ବର୍ଷ ହେବା ପର୍ଯ୍ୟନ୍ତ ଆକାଉଣ୍ଟ ପରିଚାଳନା କରନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଜିତିବାକୁ ବିଜେପିର ବଡ଼ ପ୍ଲାନ୍, 8 ଜଣ ଜଗିବେ 8 ମନ୍ତ୍ରୀ। ନୂଆପଡ଼ା ଜିତିବାକୁ ବିଜେପିର କସରତ। ନୂଆପଡ଼ା ଉପନିର୍ବାଚନ ପାଇଁ 8 ମନ୍ତ୍ରୀଙ୍କୁ 8ଟି ଜୋନରେ ଦାୟିତ୍ୱ ଦିଆଯାଇଛି। 8ଟି ଜୋନକୁ ଜଗିବେ 8 ଜଣ ମନ୍ତ୍ରୀ। ତେବେ ମିଳିଥିବା ସୂଚନା ମୁତାବକ, ବଞ୍ଜରି ପାଇଁ ରବି ନାରାୟଣ ନାୟକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସୁନାବେଶ ପାଇଁ ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ପାତାଳେଶ୍ୱର ପାଇଁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, କନାଭଇରା ପାଇଁ ବିଭୂତି ଭୂଷଣ ଜେନା, ଜଗେଶ୍ୱର ପାଇଁ ନିତ୍ୟାନନ୍ଦ ଗୌଡ଼ଙ୍କୁ ଦାୟିତ୍ୱ ଦିଆଯାଇଛି।